ନିରାଶ୍ରୟ, ବିଧବା, ଅନାଥ, ବୃଦ୍ଧ ବୃଦ୍ଧା ଏବଂ ଗରିବ ଲୋକଙ୍କୁ ଆଶ୍ରୟ ଦେବା ପାଇଁ କଣାସ ଦୟାବିହାରରେ ରହିଛି ନୀଳାଚଳ ସେବା ପ୍ରତିଷ୍ଠାନ। କିନ୍ତୁ ଏହି ସେବା ପ୍ରତିଷ୍ଠାନ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେବା ଯୋଗାଇବା ନାଁରେ ଅପରାଧିକ କାର୍ଯ୍ୟକଳାପ ଚାଲିଥିବା ଅଭିଯୋଗ ଆଣିଛି ଜାତୀୟ ଦଳିତ ମହାସଂଘ। ଅନ୍ୟପଟେ ଅଭିଯୋଗର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ଏସ୍ଡିପିଓ।
କଣାସ ନୀଳାଚଳ ସେବା ପ୍ରତିଷ୍ଠାନ ବିରୁଦ୍ଧରେ ଅଭିଯୋଗ ଆଣିଲା ଜାତୀୟ ଦଳିତ ମହାସଂଘ। ପ୍ରତିଷ୍ଠାନରେ ଚାଲିଛି ଅପରାଧ କାର୍ଯ୍ୟକଳାପ। ପ୍ରତିଷ୍ଠାନରେ ୬ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ଅସହାୟଙ୍କୁ ସେବା ଯୋଗାଇ ଦେବାକୁ ପୁରୀ ଜିଲ୍ଲା କଣାସରେ ରହିଛି ନୀଳାଚଳ ସେବା ପ୍ରତିଷ୍ଠାନ। କିନ୍ତୁ ଏଠାରେ ସେବା ନାଁରେ ଅଙ୍ଗ ତସ୍କରୀ, ଶିଶୁ ଚାଲାଣ, ଦୁଷ୍କର୍ମ ଚାଲିଥିବା ନେଇ ଅଭିଯୋଗ ଆଣିଛି ଜାତୀୟ ଦଳିତ ମହାସଂଘ। ଅଭିଯୋଗ ଅନୁସାରେ ସସ୍ମିତା ମଙ୍ଗରାଜ ନିଜ ୧୬ ବର୍ଷର ପୁଅ ସନ୍ତୋଷ ମଙ୍ଗରାଜକୁ ପଢ଼ାଇବା ପାଇଁ ଏଠାରେ ରଖିଥିବା ବେଳେ ଚଳିତ ବର୍ଷ ଜୁନ୍ ୧୧ ତାରିଖରେ ପୁଅର ମୃତ୍ୟୁ ହେଲା। ସନ୍ତୋଷ ପାଣିରେ ବୁଡ଼ି ମରିଯାଇଥିବା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଥିବା ବେଳେ ପହଁରା ଜାଣିଥିବା ପିଲା କିଭଳି ମଲା ବୋଲି ଅଭିଯୋଗ କରିଛନ୍ତି ମା ସସ୍ମିତା। ସେହିପରି ପ୍ରତିଷ୍ଠାନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ କୁନା ମହାପାତ୍ରଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଗତବର୍ଷ ଏହି ପ୍ରତିଷ୍ଠାନକୁ ଆସିଥିବା ପୁରୀ ବାଲିସାହିର ନାରାୟଣ ବେହେରାଙ୍କର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏଭଳି ଅନେକ ଅଭିଯୋଗର ଫର୍ଦ୍ଦ ସହ ପ୍ରତିଷ୍ଠାନ ବିରୋଧରେ ବିଭିନ୍ନ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିବା ନେଇ ଅଭିଯୋଗ ଆସିଛି।
ଦ୍ୱାର ପାଖରୁ ଧରିକି ନେଲେ, ଯାଇକିରି କେତେ ଦିନକରେ ଫଟୋ ଦେବାରୁ ଯାଇକିରି ପାଇଲୁ। ଆଉ ସେଠି ରହିଛି, ତମ ପିଲା ଭଲରେ ଅଛି, କାହିଁ ତମେ ବ୍ୟସ୍ତ ହେଉଛ, ଭଲ ହେଇଗଲେ ଛାଡ଼ିଦିଅ। ଭଲ ପିଲାଟା ମୋର ଯାଇଥିଲା, ଆଉ ଭଲ ହେବ କ'ଣ? ନେଇକିରି କୁଆଡ଼େ ବୋଲି କୁଆଡ଼େ କ'ଣ କଲେ ବୋଲି ଆମର ତାର ପତା ପାଇଲୁନି କି ଖବର ପାଉନୁ କି କିଛି ପାଉନୁ।
ପଖାଳ ଭାତ ଦେଲେ ଯେମିତି ମୋ ପୁଅ କହିଲା, ଗରମ ଭାତ ମୁଁ ଖାଏ, ମୁଁ ଗରମ ପଖାଳ ଖାଇବିନି। ନା, ତୋ ଇଚ୍ଛା ପାଇଲେ ତୁ ଖା, ନହେଲେ ନାହିଁ। ମୋ ପୁଅକୁ ଧମକା ଧମକି କରିକିରି ମୋ ପୁଅକୁ ମାରିକିରି ପକେଇଦେଲେ ଗାଡ଼ିଆରେ, ନା ସେ ବୁଡ଼ିକିରି ମରିଯାଇଛି। ଆମେ ଏତିକି ଚାହୁଁଛୁ, ମୋତେ ନ୍ୟାୟ ଦରକାର, ମୋ ପୁଅକୁ ନ୍ୟାୟ ଦରକାର।
ଦାବି ରଖିଛୁ ସେ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ବାସ୍ତବରେ ସେ ହତ୍ୟାକୁ କେମିତି କରାଗଲା, କିଏ ସେ ପଛରେ ଅଛି, କ'ଣ କେଉଁ ମାନସିକତା ନେଇ କରାଗଲା ଏବଂ ସେ ଯେଉଁ ଅନୁଷ୍ଠାନ ଅଛି ତାହା ହିଁ ବିରୁଦ୍ଧରେ କାହିଁକି ଏତେ ଗୁଡ଼ିଏ ଅଭିଯୋଗ ଆସିଛି। ସମସ୍ତ ଘଟଣା ବହୁତ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଉଛି। ସମସ୍ତ ସନ୍ଦେହ ଉପରୁ ପର୍ଦ୍ଦା ହଟେ ଏବଂ ବାସ୍ତବ ସତ୍ୟ ସମସ୍ତେ ଜାଣନ୍ତୁ।
ନୀଳାଚଳ ସେବା ପ୍ରତିଷ୍ଠାନରେ ୨୦୧୮ ମସିହାରୁ ୨୦୨୧ ମସିହା ପର୍ଯ୍ୟନ୍ତ ସମସ୍ତ ଘଟଣା ଦୁର୍ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଜୋର ଧରିଛି। ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଜାତୀୟ ଦଳିତ ମହାସଂଘ ଦାବି କରିଛି। ଅପରପଟେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ଏସ୍ଡିପିଓ।
୨୦୨୦-୨୧ରେ ୬ ୬ଟା ମର୍ଡ଼ର ହେଇଛି ଏବଂ ୬ ୬ଟା ଶିଶୁ ସେଠି ଗ୍ୟାପ୍ ହେଲେଣି। ତାର ପାଚେରୀଟା ହେଉଛି ୧୦ ଫୁଟରୁ ୧୨ ଫୁଟ ଉଚ୍ଚତା, ସେଠି ୧୦-୧୨ ବର୍ଷର ଶିଶୁ କେମିତି ଡେଇଁକି ଯିବ? ତେଣୁ ୟା ଭିତରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ, କାହିଁକି ନା ପୁରୀ ଜିଲ୍ଲାରେ ଅନେକ ଏମିତି ସଂସ୍ଥା ଅଛି, ଆମ ଡେଲାଙ୍ଗରେ ଆଭା ଅଛି, ପୁରୀରେ ମଧ୍ୟ କେତେଟା ସଂସ୍ଥା ଅଛି, ଏନ୍ଜିଓ ୨ ୪ଟା ଅଛି, କିନ୍ତୁ କାହା ଉପରେ ଆଲିଗେସନ୍ ନାହିଁ। ଆଲିଗେସନ୍ ଆସୁଛି ନୀଳାଚଳ ସେବା ପ୍ରତିଷ୍ଠାନ ଉପରେ।
ଆମର ଯେଉଁ କଣାସରେ ଯେଉଁ ଅଛି ନୀଳାଚଳ ସେବା ପ୍ରତିଷ୍ଠାନ, ତା ବିରୁଦ୍ଧରେ କିଛି ଅଭିଯୋଗ କରିଛନ୍ତି। ଆମେ ସେ ଦାବିପତ୍ରକୁ ବର୍ତ୍ତମାନ ମୁଁ ତୁରନ୍ତ ଏସ୍ପିଙ୍କ ମାଧ୍ୟମରେ ଡିଜି ସାହେବଙ୍କ ପାଖକୁ ପଠାଉଛି। ଆଉ ତାଙ୍କର ଯାହା ଅଭିଯୋଗ ଅଛି, ଆମର ଜୁରିଡିକ୍ସନ୍ ଭିତରେ, ପିପିଲି ସବ୍ ଡିଭିଜନ ଜୁରିଡିକ୍ସନ୍ ଭିତରେ ଯାହା ଅଛି ସେଇଟା ମୁଁ ନିଜେ ଦେଖିବି। ତା ସଙ୍ଗେ ସଙ୍ଗେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅନୁରୋଧ କରିବି, ସେଇଟାକୁ ଯାହା ଅଭିଯୋଗ ଅନିୟମିତତା ଅଛି ତାକୁ ସେ ତଦନ୍ତ କରାହେବ।
କଣାସ ଅଞ୍ଚଳରେ ଥିବା ଏହି ପ୍ରତିଷ୍ଠାନ ବିରୋଧରେ ଆସିଥିବା ଅଭିଯୋଗର କେତେ ସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଅଭିଯୋଗ ସମ୍ପର୍କରେ ପ୍ରତିଷ୍ଠାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।